ଆପଣ କେବେ ଯେଉଁ କର୍ମରେ ମନୋନିବେଶ ନ କରିବେ, ସେ କର୍ମକୁ ଆପଣ କେତେବେଳେ କରିପାରିବେ ନାହିଁ। ପ୍ରତି କର୍ମରେ ଆପଣ ମନୋନିବେଶ କରୁଛନ୍ତି। ଯେଉଁଥିରେ ମନୋନିବେଶ ନ କରି ତା କରିପାରିବେନି। ସତ୍ସଙ୍ଗ ଶୁଣିବାକୁ ଇଚ୍ଛା ହେଲା, ଶୁଣିଲେ। ମନ ହେଉନାହିଁ, ବସି ଘୁମେଇଲେ। ପ୍ରତ୍ୟେକ କର୍ମରେ କ'ଣ ହେଉଛି ନା ମନୋନିବେଶ କରାଯାଉଛି। କିନ୍ତୁ ଗୋଟିଏ କାମ ଦ୍ୱାରା ସବୁ କାମ ଆପଣଙ୍କର ଚାଲିଛି, କିନ୍ତୁ ସେ କଥା ଆପଣଙ୍କର ମନେ ନାହିଁ। କ'ଣ ନା ଶ୍ୱାସ ପ୍ରଶ୍ୱାସ କ୍ରିୟାଟି ଚାଲୁଥିବାରୁ ଆପଣ ଏକାଦଶୀ କରୁଛନ୍ତି, ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି, ମନ୍ଦିର ଯାଉଛନ୍ତି। ଭୌତିକ ଜଗତର କର୍ମ, ଆଧ୍ୟାତ୍ମିକ ଜଗତର ସମସ୍ତ କର୍ମ ଆପଣ କରୁଛନ୍ତି, କିନ୍ତୁ ସେ ଶ୍ୱାସ ପ୍ରଶ୍ୱାସ ପାଖରେ ଆପଣ ମନ ନାହିଁ। ତାହେଲେ ଶ୍ୱାସ ପ୍ରଶ୍ୱାସର କ୍ରିୟା କେମିତି ଚାଲିଲା, କେମିତି ହେଲା? ସେଇ ପରମାତ୍ମା ପରମବ୍ରହ୍ମ ସହସ୍ରାରେ ରହି ଆମ ଶ୍ୱାସ ପ୍ରଶ୍ୱାସକୁ ନଉଛନ୍ତି ଏବଂ ଛାଡ଼ୁଛନ୍ତି।